ଫିଟିକିରିଟା ସେ ଟାଇଟ୍ କରିବ, ଶୁଖେଇବାକୁ ଚେଷ୍ଟା କରିବ ବା ଯେଉଁ ଆମର ଓହଳି ଯାଉଛି ଯେଉଁ ପର୍ସନ୍, ତାକୁ ଟାଇଟ୍ କରିବ ସେ ଚେଷ୍ଟା କରିବ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଏମ୍ ଏ ପ୍ରଡକ୍ସନ୍ ଶୁଭେଚ୍ଛା, ସବୁ ଅଭିନନ୍ଦନ। ମୁଁ ଏକ ନୂଆ ଭିଡ଼ିଓ ବନାଇବାକୁ ଯାଉଛି, ଯାହାକି ଆମର 40 ବା 45 ଏବଭ୍ ଯେଉଁମାନେ ଅଛନ୍ତି ଲେଡ଼ିଜ୍ ବା ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ମହିଳାମାନଙ୍କ ପାଇଁ ମୁଁ କରୁଛି। ତେଣୁ ସେମାନଙ୍କର ଆସିଥାଏ ବାର୍ଦ୍ଧକ୍ୟର ଇଏଟା ମାନେ ଆସ୍ତେ ଆସ୍ତେ ବଢ଼େ। କମ୍ କେମିତି ଜଣାପଡ଼େ ନା, ସୌନ୍ଦର୍ଯ୍ୟର ରେ ଫାଟ ସୃଷ୍ଟି ହୁଏ, ମୁହଁରେ ଚେଞ୍ଜେସ୍ ଆସେ ଏବଂ ବଡ଼ିରେ ମଧ୍ୟ ଚେଞ୍ଜେସ୍ ଆସେ। ତେଣୁ ଆମକୁ ସେଇଟା ତ ହେବ ନିଶ୍ଚୟ, କିନ୍ତୁ ଆମକୁ କିଛି ମାତ୍ରାରେ ତାକୁ ରୋକିବା ଆମରି ଘରୋଇ ଉପଚାର ବା ଘରୋଇ ସାମଗ୍ରୀ ନେଇକି ତାର ଉପଚାର ଆମେ କରିପାରିବା। ସେଇ ତାହାକୁ ନେଇକି ମୁଁ ଭିଡ଼ିଓ ବନାଉଛି ଆଜିଠୁ। ଆଉ ଏଇ ଏପିସୋଡ଼ରେ ମୁଁ ପ୍ରଥମେ ଆମେ କହିବି ଯେ କେଉଁ କେଉଁ ଉପକରଣ ନେଇ ଆମେ ସୌନ୍ଦର୍ଯ୍ୟ ଫେସ୍ର ଏବଂ ବଡ଼ିର ରକ୍ଷା କରିପାରିବା। ତେଣୁ ଆସନ୍ତୁ, ଆମର ଯେଉଁ ବୟସ ଅନୁସାରେ ଆମର ରେଖା ଆସିଯାଉଛି, ତାପରେ ଏଇଟା ରଫ୍, ଗାଲ ରଫ୍ ହେଇଯାଉଛି, ତାପରେ ଆମର ହ୍ୱାଇଟ୍ ଧଳା ଦାଗ ବା କଳା ଦାଗ ସ୍ପଟ୍ ଦେଖାଯାଉଛି, ମୁହଁରେ ଆମର ମୁହଁ ଓହଳି ଆସୁଛି, ବିଭିନ୍ନ ପ୍ରକାରର ଆଖି ଗୁଡ଼ା ଓହଳିଯାଏ, ଏଗୁଡ଼ାକ ଓହଳିଯାଏ। ତେଣୁ ବିଭିନ୍ନ ପ୍ରକାରର ଚେଞ୍ଜେସ୍ ଆସେ। ତେଣୁ ତାହାକୁ ରୋକିବା ପାଇଁ ଆମେ କିପରି ଘରୋଇ ଜିନିଷରେ, ଆମେ ପାର୍ଲର ଯାଉଛେ, ସବୁ କରୁଛେ, କିନ୍ତୁ ଯାହାର ଆମେ ମଧ୍ୟସ୍ଥ ପରିବାର, ଯାହାର ପଇସା ଟିକେ କମ୍ ଅଛି ବା ଯିଏ ଯାଇପାରୁନି ବା ଯିଏ ଯାଉଛି ମଧ୍ୟ ତାକୁ ବେଶୀ ବାଧୁଛି, ପଇସା ଖର୍ଚ୍ଚ ନ କରିବାକୁ ଇଚ୍ଛା ନାହିଁ, ତେଣୁ ସେମାନେ ମଧ୍ୟ ଏହାକୁ ଖୁସିରେ ୟୁଜ୍ କରିବେ ଏବଂ ନିଶ୍ଚୟ କାମ ଦେଉଛି। ମୁଁ ନିଜେ ଏହାକୁ ବ୍ୟବହାର କରେ ଏବଂ ବ୍ୟବହାର ଯାହା ବି ଭିଡ଼ିଓ କରୁଛି, ମୁଁ ନିଜେ ବ୍ୟବହାର କରିସାରିଲା ପରେ ସେଇଟା ଭିଡ଼ିଓଟା ଦେଖାଉଛି। ତେଣୁ ଆସନ୍ତୁ ଜାଣିବା କ'ଣ କ'ଣ ସାମଗ୍ରୀ, ଆମର ଘରୋଇ ସାମଗ୍ରୀ ନେଇ ଆମର ମୁହଁ ଆଉ ଦେହକୁ ଆମେ ତାର ଉପଚାର କରିପାରିବା ଏବଂ ତାର ଉଜ୍ଜଳତା ମାନେ କେମିତି ଆମର ଚିକ୍କଣ ରହିବ ଏବଂ ଉଜ୍ଜଳ କେମିତି ରହିବ ଏବଂ ଆମର ଆମେ ସୌନ୍ଦର୍ଯ୍ୟ ସୁନ୍ଦର ଦେଖାଯାଇପାରିବା। ସୌନ୍ଦର୍ଯ୍ୟ ଦେଖାଯିବାକୁ କାହାକୁ ବା ଇଚ୍ଛା ନ ଲାଗେ? ତେଣୁ ସମସ୍ତେ ସୌନ୍ଦର୍ଯ୍ୟର ପୂଜାରିଣୀ ହେଇପାରିବେ ଏହାକୁ ବ୍ୟବହାର କଲେ ଏବଂ ଏହାଦ୍ୱାରା ଆମେ ନିଜର କିଛି ଯେଉଁ ବୟସର ଇଏକୁ ଲୁଚାଇ ପାରିବା। କ'ଣ କ'ଣ ତା ଦେହରେ ନେଉଛି ଏବଂ କ'ଣ କ'ଣ ମିଶାଇକି ସେ ରେମେଡ଼ି ପ୍ରସ୍ତୁତ ହେଉଛି, ଆସନ୍ତୁ ଦେଖିବା। ଆମର ଘରେ ଅଛି ଆମର ଅରୁଆ ଚାଉଳ ବା ଅରୁଆ ଚାଉଳ ଅଛି ବା ଉଷୁନା ଚାଉଳ, ଯାହା ହଉ, ଅରୁଆ ଚାଉଳଟା ଭଲ କାମ କରେ। ମୁଁ ସେଥିରୁ କିଛି ଆମେ ଆପଣ ଅରୁଆ ଚାଉଳ ଗୁଣ୍ଡ ମିଳୁଛି ବା ଅରୁଆ ଚାଉଳକୁ ଆମେ ବତୁରେଇ ତାକୁ କିଛି ସମୟ ବଏଲ୍ କରିକି ମଧ୍ୟ ତାକୁ ବାଟିକି ଗ୍ରାଇଣ୍ଡରରେ ଆମେ ନେଇପାରିବା। ମୁଁ କିନ୍ତୁ ଚାଉଳ ଗୁଣ୍ଡ ରଖିଥିଲି, ନେଇଯାଇଛି। ଗୋଟେ ଚାମଚ ପକାଇବା। ତାପରେ ଫ୍ଲେକ୍ସ ସିଡ଼୍ ମୁଁ ତାକୁ କିଛି ବତୁରେଇ ଦେଇକି ଗ୍ରାଇଣ୍ଡର କରିକି ତାକୁ ସିଝେଇ ବତୁରେଇ ଦେଲି ଏବଂ ତାକୁ ଟିକେ ବଏଲ୍ କରିକି ଗ୍ରାଇଣ୍ଡର କରି ରଖିଛି। ତାକୁ ଆମେ ପକାଇବା ହାଫ୍ ଚାମଚ। ତାପରେ ଆମେ ମିଶାଇବା, ଆପଣ ଦହି ମିଶାଇ ପାରିବେ, ନହେଲେ ଲେମ୍ବୁ ତା ବଦଳରେ ବା ଦହି ବା ଲେମ୍ବୁ ମିଶାଇ ପାରିବେ। ମୁଁ ଦହି ନେଉଛି ହାଫ୍ ଚାମଚ ବା ଅଳ୍ପ, 1/3। ତାପରେ ଆମେ ମହୁ ମିଶାଇ ପାରିବେ ବା ଗ୍ଲିସରିନ୍ ମିଶାଇବେ। ମୁଁ ଚୁଜ୍ କରିଛି ଗ୍ଲିସରିନ୍। ଗ୍ଲିସରିନ୍ ନେବା, ଯାହା ଦେହରେ ଯିବନି ସେମାନେ ମହୁ ୟୁଜ୍ କରିବେ। ଗ୍ଲିସରିନ୍ ଯେଉଁ ପାଇବେନି ବା ନାହିଁ, ମହୁଟା ବି ବହୁତ ତାରି ଇକ୍ୱାଲି ମାନେ କାମ ଦିଏ ଫେସ୍କୁ ଏବଂ ସେଇଟା ଆମର ଚିକ୍କଣ ରଖେ ଏବଂ ଆମର ଏଇ ଯେଉଁ ରେଖା ବା ଯାହା କୁଞ୍ଚିତ ହେଇଯାଉଛି ତାକୁ ଦୂରୀଭୂତ କରେ। ତାପରେ ଆମେ ପକାଇବା ଟିକେ ବେସନ, ହାଫ୍ ଚାମଚ। ତାପରେ କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ ବା ଅଟା, ଆପଣ ଯାହା ଅଛି ତା ପକାଇ ପାରିବେ। ମୁଁ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି, ଆପଣ ଅଟା ବି ପକାଇବେ, ବହୁତ ଭଲ। ହାଫ୍ ଚାମଚ। ହଳଦୀ ଆପଣଙ୍କର ଏଇଟା ପର୍ସନାଲ୍, ମାନେ କମ୍ପଲସରି ନୁହେଁ, ଆଉ ଅପସନାଲ୍, ପକାଇ ପାରିବ, ନହେଲେ ଆପଣ କଫି ମଧ୍ୟ ପକାଇ ପାରିବେ, ୟା ବଦଳରେ କଫି ପକାଇ ପାରିବେ। ଏଇଟା ହଳଦୀ ମୁଁ ଟିକେ ସେଥିରୁ ଅଳ୍ପ ଟିକେ ନେଇଛି ଖାଲି କଲର୍ ପାଇଁ।
ତାପରେ ଆମେ ନେବା କଫି। କଫି ହାଫ୍ ଚାମଚ ପକାଇବା। ଏଇଟା ଆମର ମୁହଁକୁ ପୁରା ଟାଇଟ୍ କରିବ ଏବଂ ଉଜ୍ଜଳତା କ୍ରିଏଟ୍ କରାଏ କଫିଟା। କଫିଟା ଚୁଟି ପାଇଁ ବି ବହୁତ ଭଲ। ମୁଁ ପଛରେ ନୂଆ ଭିଡ଼ିଓ ବନେଇଲେ, ପୁଣି ନୂତନ ନେକ୍ସଟ ଭିଡ଼ିଓ ବନେଇଲେ ଆପଣଙ୍କୁ କହିବି କଫି ଚୁଟି ପାଇଁ କେତେ ଉପଯୋଗୀ। ତାପରେ ଆଲୋଭେରା, ଆମ ଘର ବାଡ଼ି ଆଲୋଭେରା ନେଇଛି। ଆପଣ ଆଲୋଭେରା ଜେଲ୍ ମଧ୍ୟ ଆମ ଇଏରୁ ବାହାରୁ ଆଣିକି ଆପଣ ୟୁଜ୍ କରିପାରିବେ। ମୁଁ ଆଲୋଭେରା ଜେଲ୍ ଆମ ଘରରେ ମୋର ଅଛି, ତେଣୁ ମୁଁ ୟୁଜ୍ କରିପାରିଛି। ଏମିତି କରିକି ତାକୁ ଆପଣ ଛଡ଼େଇ ଦେବେ ଏବଂ ଏଇ ଚାମଚ ମାଧ୍ୟମରେ ମଧ୍ୟ ଆପଣ ତାକୁ ନେଇପାରିବେ। ଘଷିଦେଲେ ସେ ଚାଲିଯାଏ। ଆଲୋଭେରା ଜେଲ୍ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଏଇଟା ବହୁତ ଉପକାରୀ। ଏକୁ ଖାଇଲେ ଭଲ ଏବଂ ଦେହ ପାଇଁ ବହୁତ ଉପକାରୀ ଏବଂ ଆଣ୍ଡ ଇଏ କରିପାରିବେ, ମୁହଁ ଫେସିଆଲ୍ ପାଇଁ ଦରକାର ଏଇଟା, ଚୁଟି ପାଇଁ ବି ଦରକାର ଏବଂ କେଉଁଠି ଖଣ୍ଡିଆ ଖାବରା ହେଇଗଲେ ଆପଣ ମଧ୍ୟ ଏହାର ଏକୁ ଲଗାଇଦେଲେ ଆପଣଙ୍କ ସେଇଟା ଭଲ ହେଇଯାଏ। ତାପରେ ଆମେ ଟିକେ ପେଷ୍ଟ ନେବା। ଏ ପେଷ୍ଟର ଉପକାରିତା ବହୁତ କିଛି ଅଛି, ମୁଁ ପଛରେ ଭିଡ଼ିଓରେ ଜଣାଇବି। ପେଷ୍ଟ ଆମେ ଜଷ୍ଟ ଟିକେ white paste, white colour paste ନେବେ, ଅଲଗା କଲର୍ ନେବେନି। ତେଣୁ ମୁଁ ଏଇଟା ନେଇଛି। ଜଷ୍ଟ ଟିକେ ଆମେ ପକାଇବା, ବେଶୀ ପକାଇବେନି। ମୁଁ ଅଳ୍ପ ପରିମାଣ କରୁଛି, ସେଇ ଅନୁଯାୟୀ ନେଉଛି, ଜଷ୍ଟ ଏଇଲେ ଲଗାଇବା ପାଇଁ। ଆପଣ ଯଦି 7 ଦିନ ବା ଷ୍ଟୋର୍ କରି ରଖିପାରିବେ, ଆପଣ ଅଧିକ ଅଧିକ ପକାଇ 3 ଚାମଚ ସବୁଥିରୁ ପକାଇ ସେଇ ଅନୁଯାୟୀ ଭାଗ ମାପ କରିବେ। 2 ଚାମଚ ଚାଉଳ ପକାଇଲେ ସେଇଥିପାଇଁ ହାଫ୍ ଚାମଚ ସବୁଥିରୁ ପକାଇବେ ବା 4 ଚାମଚ ପକାଇଲେ ଚାଉଳ ଗୁଣ୍ଡ, ସେଇ ଅନୁଯାୟୀ 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ବେସନ, ସେଇଥିପାଇଁ ଫ୍ଲାକ୍ସସିଡ଼୍ ହାଫ୍ ଚାମଚ, ସବୁ ଅଧିକ ଅଧିକ ନେବେ। ଫିଟିକିରି ହେଉଛି ଗୋଟେ ବହୁତ ବହୁତ ବଢ଼ିଆ ଜିନିଷ। ଏ ଫିଟିକିରି ମାଧ୍ୟମରେ ଆମେ ଆମର ମୁହଁର ବହୁତ ସେ ଟାଇଟନେସ୍ କରେ ଏବଂ ଆମକୁ ଆମର ଯେଉଁ ଉଠି ଯାଉଛି ଯେଉଁ ଛୋଟ ଛୋଟ ବ୍ରଣ ଟାଇପ୍ର, ସେଟାକୁ ଇଏ ବନ୍ଦ କରେ। ଏବଂ ଯେଉଁମାନଙ୍କର ଟିକେ ଅଛି, ମାନେ ଅଏଲି ନୁହେଁ, ଡ୍ରାଏ ସ୍କିନ୍, ସେମାନେ ଟିକେ ଫିଟିକିରି ୟୁଜ୍ କଲାବେଳେ ତେଲ ଟିକେ ପକାଇକି ୟୁଜ୍ କରିବେ। ଏଥିରୁ ଟିକେ ମୁଁ ଚୁମକା ଅଳ୍ପ ଟିକେ ନେବେ, ପକାଇବେ ଜଷ୍ଟ। ତାପରେ ପକାଇବା ଆମର ଚନ୍ଦନ। ଆମର ଘୋରିକି ପକାଇ ପାରିବେ। ମୁଁ ଚନ୍ଦନ ପାଉଡ଼ର ନେଇଛି, ଆପଣ ମଧ୍ୟ ଚନ୍ଦନ ପାଉଡ଼ର, ଚନ୍ଦନ ଘୋରିକି ପକାଇ ପାରିବେ। ଏଥିରୁ ଟିକେ ପକାଇବା। ତାପରେ ଆମେ ପକାଇବା ଗୋଲାପ ଜଳ ଟିକେ। ବର୍ତ୍ତମାନ ଆମେ ଏକୁ ସବୁ ପକେଇ ପଡ଼ିଲା, ଏକୁ ଆମେ ଫେଣ୍ଟି ଦେବା। ଦେଖନ୍ତୁ, ବହୁତ ସୁନ୍ଦର ପୁରା ଗୋଟେ ପେଷ୍ଟ ବନିଗଲା। ଏକୁ ସବୁ ପଡ଼ିଲା। ଆଉ ଏଥିରେ ଗୋଟେ ଜିନିଷ ରହିଲା, ଭିଟାମିନ୍ ଇ। ଆମେ ଏଇଟା ଗୋଳେଇ ସାରିଲା ପରେ ଭିଟାମିନ୍ ଇ ପକାଇବା, ଆଉ ଟିକେ ଗୋଳେଇବା। ଭିଟାମିନ୍ ଇ ଆମେ ଖାଇପାରିବା ଯଦି ଆମର ଯେତେବେଳେ ସୌନ୍ଦର୍ଯ୍ୟ ରକ୍ଷା କରେ ଏବଂ ଭିଟାମିନ୍ ଇର ଅଭାବ ହେଲେ ଆମର ଦରକାର ହୋଇଥାଏ। ଏବଂ ଭିଟାମିନ୍ ଇ ଚୁଟି ପାଇଁ ବହୁତ ଭଲ ଆଉ ଭିଟାମିନ୍ ଇ ଆମର ଫେସ୍ ପାଇଁ ବହୁତ ନିହାତି ଦରକାର। ତେଣୁ ଭିଟାମିନ୍ ଇଟା ଆପଣ ପ୍ୟାକେଟ୍ ସଦାବେଳେ ରଖିଥାନ୍ତୁ ଏବଂ ଯେତେବେଳେ ଫେସିଆଲ୍ କରିବେ ବା ଘରେ କରିବେ, ଆପଣ ସବୁଥିରେ ପକାଇ ପାରିବେ। ସୁନ୍ଦର ପେଷ୍ଟ ହେଇଗଲା। ଏକୁ ବର୍ତ୍ତମାନ ମୁଁ ମୁହଁରେ କିଛି ଲଗେଇନି, ଜଷ୍ଟ ପାଉଡ଼ର ଟିକେ ଲଗେଇଛି ବା ଲିପଷ୍ଟିକ୍ ଟିକେ ଲଗେଇଛି। ବର୍ତ୍ତମାନ ମୁଁ ତାକୁ ଆମର ଟିସ୍ୟୁ ପେପର୍ ବା ତୁଳା ମାଧ୍ୟମରେ ଆମେ ଗୋଲାପ ଜଳରେ ତାକୁ ସଫା କରିଦେବା। ଗୋଲାପ ଜଳରେ ଆପଣ ଫେସ୍କୁ ସଫା କରିବେ। ମୁଁ ଭିଡ଼ିଓରେ ଆସିବ ବୋଲି ଲିପଷ୍ଟିକ୍ ଟିକେ ଟିକେ ଲଗେଇଛି, କାଜଲ ଟିକେ ଲଗେଇଛି, କିନ୍ତୁ ମୁହଁରେ ପ୍ରାୟ କିଛି ଲଗେଇ ନଥିଲି। ଦେଖନ୍ତୁ, ଆମେ ପୋଛିଦେବା। ପୋଛିଦେଲା ପରେ ଆମେ ଏଇ ପ୍ୟାକ୍ଟା ଲଗେଇବା। ତାପରେ କ୍ଲିନଜର୍ ସ୍କ୍ରବ୍ କରିବା ପାଇଁ ମୁଁ ମଧ୍ୟ ଦେଖାଉଛି। ୟା ପୂର୍ବରୁ ଆମେ ଆମର କ୍ଲିନଜିଂ କରିବା ଏଇ ଆଳୁରେ। ଆଳୁ ଆମେ ଫାଳ କରିଦେବା, ତାକୁ ଟିକେ ଆମେ କଣା କରିଦେବା। ଏଇଟା ହେଲା ଆମର ହେଲା ଏ ଯେଉଁ ଆଳୁର ରସଟା ଚାଲି ଆସିବ ଏବଂ ତା ଦ୍ୱାରା ଆମେ ଏଇଟା କ୍ଲିନ୍ସ ମାନେ ସଫା କରିବା। ତା ଦେହରେ ଆମେ ଟିକେ ପକାଇଦେବା ଏଇ ଯେଉଁ ଆମର କଫି ବହୁତ ମାନେ କାମ କରେ। ଯାହା ଦେହରେ ଯିବନି ସେମାନେ ଆଲୋଭେରା ଜେଲ୍ ଏଥିରେ ପକାଇ ପାରିବେ, ଆଉ ନହେଲେ ଆମର ଆଲୋଭେରା ଜେଲ୍ ପକାଇକି କରିପାରିବେ, ନହେଲେ ଫିଟିକିରି ଆଉ ଆଲୋଭେରା ଜେଲ୍ ଏବଂ ବେସନ ପକାଇ ମଧ୍ୟ ଆମେ ସ୍କ୍ରବ୍ କରିପାରିବା। ନହେଲେ ଏଥିରେ ଚିନି, ମହୁ ବା ଚିନି ପକାଇ ଦେଇକି ମଧ୍ୟ ସ୍କ୍ରବ୍ କରିବା ଆଲୋଭେରା ଜେଲ୍ ସହିତ। ଆମେ ବର୍ତ୍ତମାନ ମସାଜ କରିଦେବା ପରେ ସ୍କ୍ରବ୍ କଲେ ପୁରା ସବୁଆଡ଼େ ଆପଣ ଏମିତି କରିକି ସବୁଆଡ଼େ। ଆଉ ଟିକେ ଆମେ ଯଦି ଟିକେ ପାଣି କମିଗଲା, ଆଉ ଥରେ ଆପଣ ଏଇଟାକୁ କରିଦେଲେ, ଏମିତି ଏମିତି କରିଦେଲେ ସେ ପୁଣି ପାଣି ରସ ଗୁଡ଼ା ପଳେଇ ଆସିବ, ଆଳୁର ରସ ଆସିଯିବ। ଆପଣ ଘରେ ବସି କରିପାରିବେ। ଆଉ ପାର୍ଲର ଯିବା ଆପଣଙ୍କ ସେଇ ଯଦି ଏକା ଆମର କ୍ୱାଲିଟି ଆସିଯାଏ ବା ଫେସ୍ର ଆମର ଉଜ୍ଜଳତା ଆସିଯାଏ, ହ୍ୱାଇଟନେସ୍ ଆସିଯାଏ, ଆମର କିଛି ଯଦି ରିଙ୍କଲ୍ସ ହେଲାନି। ଦେଖନ୍ତୁ, ଆମର ହେଇଗଲା। ଏହା ଲାଗିଥିବ, କିଛି ପୋଛିବା ଦରକାର ନାହିଁ। ଏଇଟା ଆମେ ପୋଛିଲେ ଚଳିବ, ନ ପୋଛିଲେ ମଧ୍ୟ ଆମେ ଏକୁ ଏଇ ଯେଉଁ ଯାହା ବନେଇଛେ, ଯେଉଁ ରେମେଡ଼ିଟା ବା ଆମର ଏଇ ପେଷ୍ଟଟା ଆମେ ମୁହଁରେ ସାଙ୍ଗେ ସାଙ୍ଗେ ଲଗେଇଦେବା। ଆରାମରେ ଆପଣ ଲଗେଇଦେବେ। ଦହି ଫ୍ରିଜ୍ ରଖି ମଧ୍ୟ, ଥଣ୍ଡା ଆକାରରେ ରଖିକି ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଲଗାଉଛି। ଏକୁ ମାତ୍ର 5 ମିନିଟ୍ ରଖିକି ଆପଣ ପୋଛିଦେବେ, ମାନେ ଟିସ୍ୟୁ ପେପର୍ ବା ଆପଣ ଟାଉଲରେ ଟିକେ ଅଳ୍ପ ଉଷୁମ ପାଣିରେ ଯଦି ପୋଛିବେ ବହୁତ ଭଲ, ନହେଲେ ଥଣ୍ଡା ପାଣିରେ ମଧ୍ୟ ପୋଛିପାରିବେ, ଧୋଇପାରିବେ। ଏଇଟା ମୋର ଆହୁରି ଥରେ ହେଇଯିବ। ମୁଁ ବନେଇଲି, ଆହୁରି ଦୁଇଥର ହେଇଯିବ। ଏତେ ବନେଇଛି, ସେତିକି ବନେଇଲେ ମୋର ଦୁଇଥର ଆହୁରି ହେଇଯିବ। ଦେଖନ୍ତୁ, ସବୁଆଡ଼େ ଲଗେଇଲି। ଏକୁ 5 ମିନିଟ୍ ପରେ ମୁଁ ଦେଖେଇବି, ଶୁଖିଗଲା ପରେ ଆପଣଙ୍କ ପାଖକୁ ଆସିବି। ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ମୁଁ ବସିଛି ପୁରା ଲଗେଇକି। ନିଶ୍ଚୟ ଦହି ହେଉଛି ଚିକଣ, ମାନେ ଗ୍ଲେଜ୍ର ବାହାର କରିବ ଏବଂ କଫି ରହିଲା, ଯେଉଁ ଆମର ଫିଟିକିରି ରହିଲା, ଫିଟିକିରିଟା ସେ ଟାଇଟ୍ କରିବ, ପ୍ଲସ୍ ଡ୍ରାଏ ମାନେ ଶୁଖେଇବାକୁ ଚେଷ୍ଟା କରିବ ବା ଏଇଟା ଯେଉଁ ଆମର ଓହଳି ଯାଉଛି ଯେଉଁ ପର୍ସନ୍, ତାକୁ ଟାଇଟ୍ କରିବ ସେ ଚେଷ୍ଟା କରିବ। 5 ମିନିଟ୍ ହେଇଗଲାଣି। ଏ ଦେଖ, ମାନେ ଶୁଖି ଆସିଲାଣି। ଏଥର ଆମେ ତାକୁ ପୋଛିଦେବା, ଟିସୁ ପେପରରେ ପୋଛିଦେବା, ନହେଲେ ଆମର ଏଇଥିରେ ବି ପୋଛି ହେବ, କାଢ଼ି ହେବ। ଦେଖନ୍ତୁ, ନହେଲେ ପୁରା ଶୁଖିଗଲେ ବି ଭଲ। ତେଣୁ ଆମେ ଟିସୁ ପେପର ୟୁଜ୍ କଲେ ବହୁତ ଭଲ। ଆମ ଗରମ ପାଣି ଯଦି କରିବେ ଭଲ, ନହେଲେ ଟିସୁ ପେପର ଆମେ ପୋଛିଦେବା। ଲଖ ଉଷୁମ ପାଣିରେ ଟିକେ ଲାଷ୍ଟକୁ ଖାଲି ଧୋଇଦେଲେ। ଆଉ ଦେଖନ୍ତୁ, ପୁରା ମାନେ କ୍ଲିନ୍ କରିକି ଆସିଲି। ଟିକେ ଲଖ ଉଷୁମ ପାଣିରେ ଧୋଇଦେଲେ ଆମର ସେଇଟା ବି ଯାହା ସେ ଯେଉଁ ଭିତରକୁ ଯାଇଥିବ, କ୍ଲିନ୍ କରିଥିବ, ଆଉ ଗରମ ପାଣି ବାଜିଗଲେ ସେ ଭିତରୁ ମଧ୍ୟ ଆମର ଉଷୁମ ଟିକେ ରହିଲେ ଆମର ସ୍କିନ୍ ପାଇଁ ବହୁତ ଭଲ। ତେଣୁ ଦେଖନ୍ତୁ, ନିଜେ ଦେଖିପାରୁଥିବେ କେମିତି ଦେଖାହେଉଛି। କିଛି ଲଗେଇନି, ସାଙ୍ଗେ ସାଙ୍ଗେ ସଫା କରିକି ଆସିଲି। ଆଉ ଆପଣ ନିଶ୍ଚୟ, ଆପଣଙ୍କ ଆଗରେ କଲି, ତେଣୁ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ ଯାହା ପକେଇଲି, ତାକୁ ହିଁ ନିଶ୍ଚୟ ସେତିକି ସେତିକି ପରିମାଣ ଅନୁଯାୟୀ ପକେଇବେ ଏବଂ ଆପଣ ବନାନ୍ତୁ, ନିଜେ ସୁନ୍ଦର ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣ ବେନିଫିଟ୍ ପାଇପାରିବେ ଯେଉଁ ରିଙ୍କଲ୍ସରୁ ଯେଉଁ ଆପଣ, ତାପରେ ଆପଣଙ୍କର ପଇସା ମଧ୍ୟ ବଞ୍ଚିବ, ଯାହାକି ଆପଣ ଯାଉଛନ୍ତି ପାର୍ଲର, ସମୟ ମଧ୍ୟ ବଞ୍ଚିବ। ଆପଣ ଘରେ ଆଉ ଯିବାକୁ ପଡ଼ିବନି। ଘରେ ରହିଲେ, ଘରେ କଲେ, ଘର ଜିନିଷ ମାଧ୍ୟମରେ କଲେ ଏବଂ ପୁରା ନ୍ୟାଚୁରାଲ୍ ଜିନିଷରେ କଲେ, ମେନ୍ ହେଲା ଭଲ ଜିନିଷ, ଆଉ କେମିକାଲ ଆପଣଙ୍କ ଦେହରେ ମଧ୍ୟ ବାଜିବନି। ତେଣୁ ଏଇଟା ହେଉଛି ବହୁତ ବଡ଼ କଥା ଯେ କେମିକାଲରୁ ଆମେ ଦୂରରେ ରହୁଛେ। ତେଣୁ ନିଶ୍ଚୟ କରିବେ। ପୁଣି ଏକ ସୁନ୍ଦର ସୁନ୍ଦର ଆପଣ ଏତେ ଜିନିଷ ଯଦି ବି ନାହିଁ, ଆପଣ ଆଜି କ'ଣ ସବୁ ଜିନିଷ ଆପଣ ମୁଁ ଦେଖେଇଦେଲି ଯେ ଏଥିରେ ବି ବଡ଼ି ସାରା ଆପଣ ଲଗେଇ ପାରିବେ। ଯେଉଁଠି ବଡ଼ିରେ ମଧ୍ୟ କେଉଁଠି ଦାଗ ଅଛି, ବଡ଼ିରେ କିଛି ଘିମିରି ଟାଇପ୍ର ହେଲା ବା କିଛି ଦାଗ ଲିଭୁନି, ଆପଣ ବଡ଼ି ଭିତରେ ମଧ୍ୟ, ଦେହ ସାରା ମଧ୍ୟ ଆପଣ ଲଗେଇ ପାରିବେ। ଏଇ ଯେଉଁ ରେମେଡ଼ି ଦେଖେଇଲି, ସବୁ ପ୍ରକାର ପକେଇକି ଆପଣ ଲଗେଇ ପାରିବେ। କେତେଟା ଯଦି ସ୍କିପ୍ କରିଗଲା, କିଛି ଅସୁବିଧା ନାହିଁ। ଆପଣ ଏଇ ଯାହା ଯାହା ଘରେ ଅଛି ଆପଣ ଆଣିପାରିବେ, କିଛି ବ୍ୟସ୍ତ ହେବାର ନାହିଁ। ତାକୁ ବି ପକେଇକି ଆପଣ କରିବେ। କିନ୍ତୁ ଭିଟାମିନ୍ ଇ, ଆଲୋଭେରା ଜେଲ୍ ନିଶ୍ଚୟ ଆପଣ ପକେଇବେ। ଆଉ ଯାହା ସ୍କିପ୍ ହେଲା ଚଳିବ। ନିଶ୍ଚୟ ବନାନ୍ତୁ ଏବଂ ଭିଡ଼ିଓଟି ଦେଖିବେ, ଆପଣଙ୍କୁ କେମିତି ଲାଗିଲା ଜଣାଇବେ ଏବଂ ମୋ ସ୍କିନ୍ ଆଜି କେମିତି ମୁଁ ଦେଖାଯାଉଛି ସେଇଟା ମଧ୍ୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂତନ ଭିଡ଼ିଓ ପୁଣି ନେଇକି ଆସିବି। ଏତେ ଗୁଡ଼ିଏ ଆଉ ସାମଗ୍ରୀ ରହିବନି। କିଛି କିଛିଟା ସାମଗ୍ରୀ ଭିତରେ କ'ଣ କ'ଣ ନେଲେ ଆହୁରି ବେନିଫିଟ୍ ପାଇବ। ସବୁଦିନ ସପ୍ତାହକୁ ଏଇଟା ଗୋଟେ ଥର ଲଗାଇଲେ ଚଳିବ, କିନ୍ତୁ ଆଉ ମଝିରେ ଆଉ କ'ଣ କରିପାରିବା, ଆଉ କେଉଁ କେଉଁ ଜିନିଷ ଉପଯୋଗ କଲେ ଆମର ମୁହଁ ପାଇଁ ଭଲ, ସେଇଟା ଆପଣଙ୍କୁ ଆର ନେକ୍ସଟ ଭିଡ଼ିଓରେ ମୁଁ ଜଣାଇବି। ରହୁଛି, ନମସ୍କାର।